କଲେଜ ଛାତ୍ରଛାତ୍ରୀଙ୍କ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାମ୍ପ୍ରତିକ ସମୟରେ ସମାଜରେ ଘଟୁଥିବା ଦୁର୍ଘଟଣା ସହିତ ସମାଜ ବିରୋଧୀ କାର୍ଯ୍ୟକୁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସଚେତନ ବାର୍ତ୍ତା ଦେଇଥିଲେ। ରାଜ୍ୟରେ ବର୍ତ୍ତମାନ ମଦ ପିଇ ବେପରୁଆ ଗାଡ଼ି ଯୋଗୁଁ ନିରୀହଙ୍କ ଜୀବନ ଯାଉଛି। ସଡ଼କ ଦୁର୍ଘଟଣା ରୋକିବାକୁ ସରକାର ଦୃଢ଼ ପଦକ୍ଷେପ ନେଉଥିବା ବେଳେ ଏବେ ସାମାଜିକ ସଚେତନତା ବାର୍ତ୍ତା ଦେଉଛନ୍ତି ଯୁବ ଓଡ଼ିଶା ତଥା କଲେଜ ଛାତ୍ରଛାତ୍ରୀ। ସଡ଼କ ସୁରକ୍ଷା ସଚେତନତା ବେଳେ କଲେଜର ଅଧ୍ୟାପକ ଏବଂ ଶେରଗଡ଼ ପୋଲିସ ଛାତ୍ରଛାତ୍ରୀଙ୍କ ସହିତ ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।